ନମସ୍କାର ବନ୍ଧୁଗଣ, ଓଡ଼ିଆ ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ସମସ୍ତେ ନିଜକୁ ସମସ୍ତଙ୍କ ଆଗରେ ବୁଦ୍ଧିମାନ ସାବ୍ୟସ୍ତ କରିବାକୁ ଚାହାନ୍ତି, ଯାହା ପାଇଁ ସେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ଚାରିଟି ଗୁଣ ଗୋଟେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟରେ ଦେଖାଯାଇଥାଏ। ଯଦି ଆପଣ ନିଜକୁ ବୁଦ୍ଧିମାନ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଭିତରେ ଏହି ଚାରି ଗୁଣ ଥିବା ନିହାତି ଆବଶ୍ୟକ। ଆଜି ଆମେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଚାରିଟି ଗୁଣ ବିଷୟରେ କହିବୁ, ଯାହା ଆପଣଙ୍କୁ ବୁଦ୍ଧିମାନ ହେବାରେ ସାହାଯ୍ୟ କରିବ। ପ୍ରଥମ ଗୁଣ, କିଛି ବି କହିବା ଆଗରୁ ଭାବିବା। ବନ୍ଧୁଗଣ, କିଛି ଲୋକଙ୍କର ଏହି ଅଭ୍ୟାସ ହୋଇଥାଏ କି ସେମାନେ ବିନା କିଛି ଚିନ୍ତା କରି କହିଦେଇଥାନ୍ତି ଓ ଏମାନଙ୍କୁ ଜଣାନଥାଏ କି ଏମାନେ କ'ଣ କରୁଛନ୍ତି। ଏହି ଅବସ୍ଥାରେ ସାମ୍ନାବାଲାକୁ ଜଣାପଡ଼ିଯାଏ କି ଆପଣ କେଉଁ କାଟାଗୋରୀର ଲୋକ ଅଟନ୍ତି। କିନ୍ତୁ ଆପଣ ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି ହେବାକୁ ଚାହାନ୍ତି, ପ୍ରଥମେ ସାମ୍ନା ଲୋକର କଥାକୁ ଭଲ ଭାବରେ ଶୁଣନ୍ତୁ ଆଉ ତାପରେ ଉପଯୁକ୍ତ ଉତ୍ତର ଦିଅନ୍ତୁ ଓ ତା'ର ବହୁତ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସାମ୍ନା ଲୋକ ଆପଣଙ୍କୁ ବି ସମ୍ମାନ ଦେବ। ଧ୍ୟାନ ଦେବେ କି କଥା ହେବା ସମୟରେ ଆପଣ ସାମ୍ନାବାଲାକୁ ଅତ୍ୟଧିକ ପ୍ରଶଂସା ନ କରନ୍ତି କିମ୍ବା ଅତ୍ୟଧିକ ଅପମାନିତ ବି ନ କରନ୍ତି। ଯଦି ଏହା ଆପଣ କରିଥାନ୍ତି, ତେବେ ଏହାର ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟ ଗୁଣ, ଯୁକ୍ତିଯୁକ୍ତ କଥାବାର୍ତ୍ତା ହେବା। ଅଯଥା କଥାରେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ଆପଣ ସବୁବେଳେ ଅଯଥା କଥାବାର୍ତ୍ତା କରିବେ, ତେବେ ଆପଣ ଜଣେ ଆଧାରହୀନ ବ୍ୟକ୍ତି ବନିଯିବେ। ଆପଣ ଅନ୍ୟ ସହିତ ଯାହା ବି କଥା ହୁଅନ୍ତୁ ନା କାହିଁକି, ତାହାକୁ ସତ ବୋଲି ପ୍ରମାଣିତ କରିବାର ଶକ୍ତି ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଯଦି ଆପଣ କୌଣସି ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ତେବେ ସେ ବିଷୟରେ ଆଉ କିଛି ଆଲୋଚନା ନ କରି ଚୁପ୍ ରହିବା ହିଁ ଭଲ ହୋଇଥାଏ। ତୃତୀୟ ଗୁଣ, ଶୁଣନ୍ତୁ ଅଧିକ, କୁହନ୍ତୁ କମ୍। ଯଦି ଆପଣଙ୍କୁ ନିଜକୁ ବୁଦ୍ଧିମାନ ବୋଲି ସାବ୍ୟସ୍ତ କରିବାର ଅଛି, ତ ସାମ୍ନା ଲୋକର କଥାକୁ ଅଧିକ ଗୁରୁତ୍ୱର ସହିତ ଶୁଣନ୍ତୁ ଓ କମ୍ କହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ସେମାନଙ୍କ ମନର କଥାକୁ ଠିକ୍ ଭାବରେ ବୁଝିପାରିବେ, ଯାହାଦ୍ୱାରା ଆପଣ ତାଙ୍କୁ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିବେ, ଯାହାଫଳରେ ସେମାନେ ଆପଣଙ୍କୁ ଜଣେ ବୁଦ୍ଧିମାନ ବ୍ୟକ୍ତି ବୋଲି ମାନିବେ। ଯଦି କିଏ ଆପଣଙ୍କ ସହିତ ବେକାର କଥାବାର୍ତ୍ତା କରେ ବା ଅଯଥା କଥାବାର୍ତ୍ତା କରେ, ତେବେ ଭଲ ହେବ ତାହାକୁ ଶୁଣିବା ଅପେକ୍ଷା ଆପଣ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଚତୁର୍ଥ ଗୁଣ, କାହା ପଛରେ ତା'ର ଦୁର୍ଗୁଣ କୁହନ୍ତୁ ନାହିଁ। ଆମେ ଏମିତି ଅନେକ ଲୋକଙ୍କୁ ଦେଖିଛୁ ଯେଉଁମାନଙ୍କୁ ପର ବିଷୟରେ ଆଲୋଚନା କରିବା ବହୁତ ଭଲ ଲାଗିଥାଏ। ଏହା କରିବା ଦ୍ୱାରା ଏମାନଙ୍କୁ ଆନନ୍ଦ ମଧ୍ୟ ମିଳିଥାଏ, କିନ୍ତୁ ଏହା କରିବା ଭଲ ହୋଇନଥାଏ। ଯଦି ଆପଣ ସବୁବେଳେ କାହାର ନା କାହାର ଦୁର୍ଗୁଣ ବିଷୟରେ ଗପିଥାନ୍ତି, ସାମ୍ନା ଲୋକଙ୍କୁ ଆପଣଙ୍କର ମାନସିକତା ବିଷୟରେ ଜଣାପଡ଼ିଯାଇଥାଏ, ଯାହାଦ୍ୱାରା ସେ ତା'ର ନିଜର ମହତ୍ତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ସହିତ ସେୟାର କରିବାକୁ କୁଣ୍ଠାବୋଧ କରିଥାଏ ଓ ଆପଣଙ୍କଠାରୁ ଦୂରେଇ ଯାଇଥାଏ। ଆଉ ଏମିତିରେ ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର ଉନ୍ନତି ଓ ସଫଳତା ବିଷୟରେ ଚିନ୍ତା କରିବା ସମୟରେ ଜଣେ ମୂର୍ଖ ବ୍ୟକ୍ତି ପର ଆଲୋଚନାରେ ସମୟ କଟେଇ ଦେଇଥାନ୍ତି। ତ ବନ୍ଧୁଗଣ, ଏ ଥିଲା ଏ ଚାରିଟି ଗୁଣ ଯାହା କେବଳ ବୁଦ୍ଧିମାନ ବ୍ୟକ୍ତିଙ୍କ ମଧ୍ୟରେ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ସବୁଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।